ହ୍ୟାଲୋ, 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 ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ଆଉ ବହୁତ ଦିନ ପରେ ମୁଁ ମୋର ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବିଲି ବହୁତ ଦିନ ପରେ ମୁଁ କହିଲି ମାନେ କିଛି କଣ୍ଟେଣ୍ଟ ଫଣ୍ଟେଣ୍ଟ ନାହିଁ, କ'ଣ କରିବା, ଚାଲ ବ୍ଲଗ୍ ବନେଇଦେବା, କାରଣ ବ୍ଲଗ୍ଠୁ ଭଲ କଣ୍ଟେଣ୍ଟ ଦୁନିଆରେ କିଛି ନାହିଁ। ସତ କଥା କହିଦେଲି। ହଁ, ମାନେ ଏମିତି ହେଉଛି ନା, ସେଥିଲାଗି ତ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ତ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଯେଉଁମାନେ ବ୍ଲଗ୍ କରୁଛନ୍ତି ଯେ ଚାଲ ଆଗକୁ କ'ଣ କ'ଣ ଘଟୁଛି ଦେଖନ୍ତୁ, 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 ଦେଖିବେ। ଆଉ କ'ଣ ରହିଲି, ଦେଖ କ'ଣ ହେଉଛି। ସୋ ଗାଇସ୍, ଫାଇନାଲି ମୋ ଘରେ ଆସି ପହଞ୍ଚି ଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଚାହୁଁଛି, ଯଦି ଆପଣମାନଙ୍କ ଭାଗ୍ୟ ଭଲ ଥିବ ତାହେଲେ ଦେଖିପାରିବେ। ଦେଖ, ମାରପଟ କ୍ୟାମେରା କରିକି ଦେଖାଉଛି। ଦେଖ, ଆମ ଏ ଘର ପଛ ଘରେ ଗୋଟେ ଜିନିଷଟା ଅଛି। ଦେଖ, ସେଇଠି ହଲୁଛି, ଦେଖୁଛ? ସେଠି ଯେଉଁ ସେ ଯେଉଁ ବୁଦାଟା ନୁହେଁ, ବୁଦା ହଲୁଛି। ସେ ବୁଦା ତଳେ କ'ଣ ଅଛି ଜାଣିଛ? ଗୋଟେ ବଡ଼ ମୂଷା, ଏ ବଡ଼ ମୂଷା। ଯଦି ଭାଗ୍ୟ ଭଲ ଥିବ ତାହେଲେ ଦେଖିପାରିବ। ଟିକେ ଅପେକ୍ଷା କର। ମନରେ ଚୁଟିଆ ମୂଷା ଦେଖିଥିବ, କିନ୍ତୁ ଏ ବଡ଼ ମୂଷା ଦେଖିନ। ଏ ବଡ଼ ମୂଷା, ଏ ବଡ଼, ବୁଝିପାରୁଛ? ମୁଣ୍ଡ ଖରାପ। ଦେଖ, ଦେଖାଉଛି। ଦେଖ, ସେ ବୁଦା ହଲୁଛି, ସେଇ ଯୋଉ ବୁଦା ହଲୁନି ସେଇଠି ଅଛି। କେମିତି ଦେଖେଇବି ମୁଁ ଜାଣିପାରୁନାହିଁ। ଏ ଭାଇ, ଟିକେ ବାହାରି ଯାରେ। ଆରେ ୟାରେ, ମୂଷା ବାହାରିବ ନା ନାହିଁ ଆଜି? ମୂଷା ବାହାରୁନି, କ'ଣ କରିବି? ଆପଣମାନେ ଭାବୁଥିବେ ମିଛ କହୁଛି କ'ଣ। ନା, ମିଛ ଜମା କହୁନି, ପୁରା ସତ ସତ ସତ, ତ୍ରିବାର ସତ୍ୟ କରିକି କହୁଛି। ମୁଁ ସିଆଡ଼େ ଅନେଇଛି କାଳେ ମୂଷା ଫୁଷା ବାହାରିବ କି। ସେ ତ ଶଳା ବାହାରୁନି ଭିତରୁ। ଆଉ ଆଜି ଯାହା ହଉ ମୁଁ ବଡ଼ ମୂଷା ଦେଖେଇକି ହିଁ ରହିବି ଆପଣମାନଙ୍କୁ। ହଲଚଲ ହଉଛି, ହଲଚଲ ହଉଛି, ଦେଖ। ଦେଖିଲ, ଫାଇନାଲି, ଫାଇନାଲି ଗାଇସ୍, ଦେଖ କେଡ଼େ ବଡ଼ ମୂଷା ଦେଖିଲ, ପଶିଗଲା ସେ ବୁଦା ଭିତରେ। ଦେଖିଲେ ତ ଏ କେଡ଼େ ବଡ଼ ମୂଷା? ଯଦି ଆଉ ଥରେ ସେ ବାହାରିବ ତାହେଲେ ମୁଁ ଦେଖେଇବି, ଅପେକ୍ଷା କରିକି ରହିଲି। ଦେଖ, ଦେଖୁଛ ଭାଇମାନେ? ଭାଇମାନେ ଦେଖୁଛନ୍ତି ତ? ଏ ଶଳା ମୂଷା ଏଡ଼େ ବଡ଼ ହେଇଛି, ବିଲେଇକୁ ମାରିକି ଖାଇଦେବ ନିଜେ, ମଜା ଲାଗୁଛି। ଦେଖ, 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 କେଡ଼େ ବଡ଼ ମୂଷା ଦେଖୁଛ? ପଶିଗଲା କୋରଡ଼ ଭିତରେ ଶଳା ମୂଷା। ହେଇ ହେଇ ହଲେଇ ଦଉଛି ଜାଗାଟାକୁ। ତ ଗାଇସ୍, ମୂଷା ତ ତାର କୋରଡ଼କୁ ପଳେଇଲା, ମାନେ ତା ଗାତକୁ ପଳେଇଲା। ମୁଁ ବି ମୋ ଗାତକୁ ଯାଉଛି, ମାନେ ମୋ ଘରକୁ ଯାଉଛି। ଦରକାର ନାହିଁ ଆଉ ଏତେ ମୂଷା ଦେଖିବା ସେଠି ଠିଆ ହେଇକି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଘଟୁଛି, ଚାଲ। ସୋ ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆକ୍ଚୁଆଲି ମୁଁ ଭାବୁନଥିଲି ଏତେ ଜଲ୍ଦି ଏଣ୍ଡ କରିଦେବାକୁ। ଆଉ ଶୀତଟା ଭାରି ଜୋର ଲାଗୁଛି। ଆଉ ଏଡ଼ିଟିଂ ମୁଁ କରୁ କରୁ ଏବେ ଜଷ୍ଟ ଏଡ଼ିଟିଂ ଚାଲିଛି, କହିଲି ନାହିଁ ଏଣ୍ଡ କ୍ରେଡ଼ିଟ୍ ସିନ୍, ସରି, ଆଉଟ୍ରୋ ଦେଇଦେବା। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆପଣମାନେ ତ ଜାଣିଛନ୍ତି, ଆଉ କହିବି କ'ଣ? ବାଏ, ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। See you, till then take care.